ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ନିଶ୍ଚିତ ଭାବେ ହେଲା ମୋ ସ୍କୁଲ ଅଭିଯାନ ତରଫରୁ ଚିଠି 3412 6/10/23ରେ ଶ୍ରୀ ଅନୁପମ ଶାହାଙ୍କ ପାଖରୁ ରହିଛି ଚିଠିଟି ଅଲ୍ ଡିଓଙ୍କୁ। Block level meeting secondary high school ଟିଚରମାନଙ୍କର ରହିଛି, ଯେଉଁଟାକି HM ମାନଙ୍କର ମନ୍ଥଲି ସେୟାରିଂ ମିଟିଂ 10 ତାରିଖରେ ଆଜି। ଏଜେଣ୍ଡା ଆସିଯାଇଛି ବ୍ଲକ୍ ଲେଭେଲ୍ ମିଟିଂ ପାଇଁ ଅକ୍ଟୋବର 23ର। ଦେଖନ୍ତୁ, ରହିଛି 10ଟା 30ରେ welcome ଏବଂ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରହିବ। ବିଓ ରହିବେ ହେଡ଼୍, ବିଓ ପର୍ସନ୍ ଇନଚାର୍ଜ ରହିବେ ବିଓ ଏବଂ ହେଡ଼୍ ଟିଚର୍ସ। 10ଟା 45ରୁ 11ଟା ହେବ objective of the monthly meeting of HM, BO ରହିବେ ସେଥିରେ ହେଡ଼୍। 11ଟାରୁ 1 sharing the state initiative, state RP ରହିବେ ଏବଂ ବିଓ ମାନେ ରହିବେ। 1ଟାରୁ 1:30 ସ୍କୁଲ ଭିଜିଟ୍, ଫାର୍ଷ୍ଟ ସ୍କୁଲକୁ ଭିଜିଟ୍ କରିବେ, ଯେଉଁଟାକି ଟ୍ରାନ୍ସଫର୍ମେସନରେ ରହିଛି। 1:30ରୁ 2ଟା ଲଞ୍ଚ ବ୍ରେକ୍ ଫାର୍ଷ୍ଟ ସ୍କୁଲରେ। 2ଟାରୁ 4ଟା ସେୟାରିଂ କରାଯିବ school plan for grade X board examination 2023-24। ସମସ୍ତ ସ୍କୁଲର teacher, high school teachers observation feedback ଦେବେ ଫାର୍ଷ୍ଟ ସ୍କୁଲ ଡେଭଲପମେଣ୍ଟ ପାଇଁ। Filing Google form all HT, vote of thanks ରହିଛି ଫାର୍ଷ୍ଟ HT। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରଥମ ବ୍ଲକ ସ୍ତରୀୟ ମାସିକ ଆଲୋଚନା ଅକ୍ଟୋବର 2023ରେ ରହିଛି। ଏହିସବୁ ସୂଚନା ରହିଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମ୍ପର୍କିତ କ'ଣ କ'ଣ କାର୍ଯ୍ୟକ୍ରମ ରହିବ? ଚାରିଟି ସ୍କୁଲ କ୍ଲବ୍ ହେବ, ଯେପରି ଶିକ୍ଷା ବ୍ୟତୀତ ନୃତ୍ୟ, ସଙ୍ଗୀତ, ବକ୍ତୃତା, କୁଇଜ୍, ନାଟକ ଆଦି ସେଥିରେ ଇନକ୍ଲୁଡ଼ ହେବ। ବିଦ୍ୟାଳୟରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ଏହି ଅଧିବେଶନରେ ଆଲୋଚନା କରାଯିବ। ଏହିସବୁ କାର୍ଯ୍ୟଗୁଡ଼ିକ ମଧ୍ୟ ପ୍ରଦତ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ସ୍କୁଲ କ୍ଲବ୍, ହାଉସ୍ ସିଷ୍ଟମ୍, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସାଇକେଲ ଏବଂ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରକ୍ଷଣାବେକ୍ଷଣ ସୁରକ୍ଷା ଦାୟିତ୍ୱରେ SHG, ଏହିସବୁ କାର୍ଯ୍ୟକ୍ରମ ଆଲୋଚନା ହେବ। ଆଲୋଚନାର ବିଷୟ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କ'ଣ ଓ କାହିଁକି ଦିଆଯାଉଛି, କେଉଁ ଛାତ୍ରଛାତ୍ରୀ ପୁରସ୍କାର ପାଇବାକୁ ଯୋଗ୍ୟ ଓ ସେମାନଙ୍କୁ କେତେ ପ୍ରକାର ପୁରସ୍କାର ମିଳିବ, ସ୍କୁଲ ପୁରସ୍କାର କିପରି ପାଇବେ, ପ୍ରଧାନ ଶିକ୍ଷକ ପୁରସ୍କାର ପାଇଁ ପ୍ରଧାନ ଶିକ୍ଷକ କିପରି ଆବେଦନ କରିବେ, ଏହା ପୁରସ୍କାର ରାଶି କେତେ, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇବା ପାଇଁ କେଉଁ କେଉଁ କମିଟି ଯୋଗ୍ୟ, ବିଦ୍ୟାଳୟ ପରିଚାଳନା କମିଟିର ପୁରସ୍କାର ରାଶିକୁ କେତେ ମିଳିବ ଓ ଏହା କିଭଳି ଖର୍ଚ୍ଚ ହେବ, ଏହାର ବିସ୍ତୃତ ବିବରଣୀ ପରିଶିଷ୍ଟ କରେ ମଧ୍ୟ ସଂକଳନ କରାଯାଇଛି। କ୍ଲବ ମଧ୍ୟ ହେବ। ଆକାଂକ୍ଷୀ ପାଠ୍ୟକ୍ରମରେ କେଉଁ କେଉଁ ବିଷୟ କେଉଁ ପିରିୟଡ଼ରେ ପଢ଼ାଯିବ, ସ୍କୁଲ କ୍ଲବ କ'ଣ, କିଭଳି କ୍ଲବ ଗଠନ କରାଯିବ, ମେଣ୍ଟର ଓ ଛାତ୍ରଛାତ୍ରୀଙ୍କ ଭୂମିକା କ'ଣ, ପ୍ରଧାନ ଶିକ୍ଷକ କିପରି କ୍ଲବ ଗୁଡ଼ିକର ତଦାରଖ କରିବେ, ସେମାନଙ୍କର ଆସେସମେଣ୍ଟ କେମିତି କରାଯିବ, ଏହା ମଧ୍ୟ ସ୍ପଷ୍ଟ କରାଯିବ। ହାଉସ୍ ସିଷ୍ଟମ୍ କ'ଣ, ଛାତ୍ରଛାତ୍ରୀଙ୍କୁ କିଭଳି ହାଉସ୍ରେ ବଣ୍ଟାଯିବ, ଯେଉଁଠି କମ୍ ଛାତ୍ରଛାତ୍ରୀ ଅଛନ୍ତି ସେଠାରେ କେତୋଟି ହାଉସ୍ ହେବ, ଛାତ୍ରଛାତ୍ରୀମାନେ କିଭଳି ପ୍ରାର୍ଥନା ସଭା କରିବେ, ହାଉସ୍ର କାର୍ଯ୍ୟକ୍ରମ କେମିତି କରାଯିବ, ଉତ୍ତମ ପ୍ରଦର୍ଶନ କରୁଥିବା ହାଉସ୍କୁ କିପରି ମୂଲ୍ୟାୟନ କରାଯିବ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସାଇକେଲ ବଣ୍ଟନ ବିଷୟରେ ମଧ୍ୟ ଆଲୋଚନା କରାଯିବ। ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ରକ୍ଷଣାବେକ୍ଷଣ ସୁରକ୍ଷା ପାଇଁ SHG ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ବିଷୟରେ ଆଲୋଚନା କରାଯିବ। ରାତ୍ର ଜଗୁଆଳି ନିୟୋଜନ ପାଇଁ SHG କେମିତି ଚୟନ କରିବେ, ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ କ'ଣ ରହିବ, ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ପାନୀୟ ଜଳ, ଶୌଚାଳୟ, ବିଦ୍ୟାଳୟ ପରିସର ଇତ୍ୟାଦି କିପରି ରକ୍ଷଣାବେକ୍ଷଣ କରାଯିବ, ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବା ବ୍ୟକ୍ତି ଓ ରାତ୍ର ଜଗୁଆଳିଙ୍କୁ କେତେ ଅର୍ଥ ମିଳିବ, ଇଏ ସବୁ ପରିଶିଷ୍ଟରେ ରହିଛି। ତ ନିଶ୍ଚିତ ଭାବେ ଇଏ ରହିଛି ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ MSMର ଡିଟେଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଦେଖିବେ, ଇଏ ପୁରା ଘଟଣାବଳୀ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଗଣଶିକ୍ଷକ ମହାସଂଘ, ଏକ୍ସକାଡର ମହାସଂଘ ପୁଣି ଥରେ ଭେଟିଛନ୍ତି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ। ତର କ'ଣ କରିଛନ୍ତି ଆଲୋଚନା ଦେଖିବା। ଷ୍ଟେଟ୍ ଲେଭେଲ୍ ଭି ଏକ୍ସକେଡର ଟିଚର୍ସ ମହାସଂଘ ତରଫରୁ ଅଶ୍ୱଥୀ ଏସ୍ IASଙ୍କୁ ଦିଆଯାଇଛି, ଶିକ୍ଷା ସଚିବ ଯିଏ ରହିଛନ୍ତି ଆମର। ଏକ୍ସକେଡର ଓ ଗଣଶିକ୍ଷକମାନଙ୍କୁ ସ୍ୱତନ୍ତ୍ର OTET ପରୀକ୍ଷା ପ୍ରଦାନ ସମ୍ପର୍କରେ ଲିଖିତ ଦରଖାସ୍ତ ମାଧ୍ୟମରେ ଆପଣଙ୍କୁ ଗୁହାରି କରୁଛୁ କି ଆମ୍ଭେ ରାଜ୍ୟ ଲେଭେଲ୍ 5 ଏକ୍ସକେଡର ଶିକ୍ଷକ ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଆନ୍ଦୋଳନରେ EGS 2004, ଗଣଶିକ୍ଷକ 2008, ଏକ୍ସକେଡର ଶିକ୍ଷକ 2017ରେ ବିଭିନ୍ନ ପଦବୀରେ ପର୍ଯ୍ୟାୟକ୍ରମେ ଶିକ୍ଷକତା କରୁଅଛୁ, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ଶିକ୍ଷକମାନଙ୍କ ପାଇଁ ଓଟିଇଟିର ଆବଶ୍ୟକତା ଥିବାରୁ ଆମ୍ଭମାନଙ୍କ ପାଇଁ 2022 ମସିହାରେ ସରକାର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କରାଇଥିଲେ। ଏଥିରେ କିଛି ଅଧିକ ଶିକ୍ଷକ ପାସ୍ କରିଥିଲେ ମଧ୍ୟ ଆଉ କିଛି ଶିକ୍ଷକ ରହିଯାଇଛନ୍ତି। ତେଣୁ ଆପଣଙ୍କ ପାଖରେ ଅନୁରୋଧ କରୁଛି କି ରହିଯାଇଥିବା ଏକ୍ସକାଡର ଶିକ୍ଷକ, ଗଣଶିକ୍ଷକମାନଙ୍କୁ ପାସ୍ କଲା ପର୍ଯ୍ୟନ୍ତ ଚାକିରି କାଳ ମଧ୍ୟରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରତି 2 ବର୍ଷ, ପ୍ରତିବର୍ଷ ଦୁଇଟି କରାଇଲେ ଆମ୍ଭେ ଆପଣଙ୍କ ପାଖରେ ଚିରଉପକୃତ ରହିବୁ। ସଭାପତି ରହିଛନ୍ତି ଶିବଲାଲ ସାହୁ, କାର୍ଯ୍ୟକାରୀ ସଭାପତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସମସ୍ତଙ୍କର ସ୍ୱାକ୍ଷର ରହିଛି। ସେମିତି ଓସେପାଙ୍କୁ ମଧ୍ୟ ଚିଠି ଦିଆଯାଇଛି ଯେ ପ୍ରାଥମିକ ଶିକ୍ଷକ ମହାସଂଘ କର୍ମକର୍ତ୍ତାମାନେ 2017 ମସିହା ଠାରୁ ଆପଣଙ୍କ କାର୍ଯ୍ୟାଳୟ ଦ୍ୱାରା ନିୟୋଜିତ ଶିକ୍ଷକ ଦରମା ପାଉଛୁ। ନିୟମ ଅନୁସାରେ ନିୟମିତ ଶିକ୍ଷକମାନଙ୍କର ପୂଜା ଅଗ୍ରିମ ଥିବା ସତ୍ତ୍ୱେ ଆମ୍ଭେମାନେ ସେଥିରୁ ବଞ୍ଚିତ ରହୁଛୁ। ଏଥିସହିତ କହି ରଖୁ କି ଆପଣଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ପୂଜା ଅଗ୍ରିମ ଦିଆଯାଉଛି। ହୁଏତ ଆମ ପାଇଁ ଏ ସୁବିଧା ନାହିଁ। ଆମ୍ଭେ ଆପଣଙ୍କ କାର୍ଯ୍ୟାଳୟକୁ ଅନେକ ଥର ପତ୍ର ମାଧ୍ୟମରେ ଜଣାଇଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ତେଣୁ ଆପଣମାନଙ୍କୁ ଗୁହାରି କରୁଛୁ କି ଏ ବିଷୟଟି ସହୃଦୟତାର ସହିତ ଗ୍ରହଣ କରି ଆମ୍ଭମାନଙ୍କ ପାଇଁ ପୂଜା ଅଗ୍ରିମ ପ୍ରଦାନ କରିବେ। ଇଏ ରହିଛି ଗୋଟିଏ ପ୍ରସଙ୍ଗ ଏବଂ ନିର୍ଦ୍ଦେଶକଙ୍କୁ ରହିଛି ଚିଠି। ମୃତ ଅବସରପ୍ରାପ୍ତ ଏକ୍ସକାଡର ଗଣଶିକ୍ଷକଙ୍କ ପାଇଁ କେଉଁ କେଉଁ ଆର୍ଥିକ, ପ୍ରଶାସନିକ ପୁନଃଥଇଥାନ ଯୋଜନା ସୁବିଧା ଅଛି, ନିର୍ଦ୍ଦେଶନାମା ପ୍ରକାଶ ସମ୍ବନ୍ଧରେ। ଲେଭେଲ୍ 5 ପ୍ରାଥମିକ ଶିକ୍ଷକ ମହାସଂଘ ଏକ୍ସକ୍ୟାଡର ଓଡ଼ିଶା ଆପଣଙ୍କ ପାଖରେ ଗୁହାରି କରୁଛି କି ରାଜ୍ୟରେ ଅନେକ ଏକ୍ସକ୍ୟାଡର ଓ ଗଣଶିକ୍ଷକମାନଙ୍କର ମୃତ୍ୟୁ ଓ ଅବସର ହୋଇସାରିଛି। ସେମାନଙ୍କ ପାଇଁ ବ୍ଲକ ସ୍ତରରେ କୌଣସି ଆର୍ଥିକ, ପ୍ରଶାସନିକ ପୁନଃଥଇଥାନ ଯୋଜନା ଓ ଅନ୍ୟାନ୍ୟ ସୁବିଧା ବିଭିନ୍ନ ଆଳରେ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ସେମାନଙ୍କ ପିଲା ଓ ପରିବାର ବହୁତ ହଇରାଣ ହେଉଛନ୍ତି। ଆପଣଙ୍କ କାର୍ଯ୍ୟାଳୟ ପତ୍ରାଙ୍କ ସଂଖ୍ୟା 8178 19423, ଆସିଷ୍ଟାଣ୍ଟ ଡାଇରେକ୍ଟର ପତ୍ରାଙ୍କ ସଂଖ୍ୟା 12311 29/5/23, ଜଏଣ୍ଟ ଡାଇରେକ୍ଟରଙ୍କ ପତ୍ରାଙ୍କ ସଂଖ୍ୟା 16131 24/8/21। ଆଡ଼ିସନାଲ ସେକ୍ରେଟାରୀଙ୍କ ବିଭିନ୍ନ ଚିଠିକୁ ବ୍ଲକ ଓ ଜିଲ୍ଲା ସ୍ତରରେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ବିନୀତ ଅନୁରୋଧ କରୁ କି ଆପଣଙ୍କ ଦ୍ୱାରା ଏକ୍ସକ୍ୟାଡର ଗଣଶିକ୍ଷକଙ୍କ ପାଇଁ ଆର୍ଥିକ, ପ୍ରଶାସନିକ ପୁନଃଥଇଥାନ ଯୋଜନା, ବିଭିନ୍ନ ଛୁଟି ଓ ଅନ୍ୟାନ୍ୟ ସୁବିଧାର ସବିଶେଷ ତଥ୍ୟ ପତ୍ର ମାଧ୍ୟମରେ ସମସ୍ତ ଡିଇଓ, ବିଇଓଙ୍କୁ ଆଦେଶନାମା ଜଣାଇଲେ ଆମ୍ଭେ ଚିର ଉପକୃତ ରହିବୁ। ତ ତିନିଟି ପ୍ରସଙ୍ଗରେ ହୋଇଛି ଆଲୋଚନା ଏବଂ ଦିଆଯାଇଛି ଦାବିପତ୍ର। ଦେଖିବା ପରବର୍ତ୍ତୀ ଅପଡେଟ୍।
ବାରମ୍ବାର ନମସ୍କାର ସମସ୍ତ ମାଧ୍ୟମିକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଆଜି ବହୁ ପ୍ରତୀକ୍ଷିତ, ଯାହା ବାରମ୍ବାର ବିଭିନ୍ନ ଜିଲ୍ଲାରୁ ଆମକୁ ମେସେଜ ଆସୁଛି ଯେ ଅନଲାଇନ୍ ଟ୍ରାନ୍ସଫରର ପୋର୍ଟାଲ କେବେ ଖୋଲିବ, ସେ ବିଷୟରେ ଆଜି ମୁଁ ପଞ୍ଚାନନ ସାର୍ ଏବଂ ମୋ ସହିତ ପ୍ରଦୀପ୍ତ ସାର୍ ଉଭୟ ଡିଏସ୍ସିକୁ ଆସିଥିଲୁ ପୁଙ୍ଖାନୁପୁଙ୍ଖ ଭାବରେ ଫାଇଲ୍ ବିଷୟରେ ଆଲୋଚନା କରିବା ପାଇଁ। ଫାଇଲ୍ର ଆଲୋଚନା ପରେ ଆମେ ନିର୍ଭର ପ୍ରତିଶ୍ରୁତି ପାଇଲୁ, ଏହି ମାସ ସୁଦ୍ଧା ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ବାହାରିବ ଏବଂ ବିଗତ ବର୍ଷ ଏନ୍ଆଇସି ତାକୁ କାର୍ଯ୍ୟକାରୀ କରୁଥିଲା ବା ଏନ୍ଆଇସି ତାକୁ ହ୍ୟାଣ୍ଡେଲ୍ କରୁଥିଲା। ଏ ବର୍ଷ ସ୍ୱତନ୍ତ୍ର ଭାବରେ ତ୍ୱରାନ୍ୱିତ ଜଲ୍ଦି କାମ କରିବା ପାଇଁ ଏକ ପ୍ରାଇଭେଟ୍ ଏଜେନ୍ସିକୁ ଦେଇଛନ୍ତି ସରକାର ଏବଂ ସେଇ ପ୍ରାଇଭେଟ୍ ଏଜେନ୍ସି ଯଥାଶୀଘ୍ର କିପରି ଅନଲାଇନ୍ ଟ୍ରାନ୍ସଫରକୁ ତ୍ୱରାନ୍ୱିତ କରିପାରିବ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛି। ଏହି ମାସ ସୁଦ୍ଧା ପୋର୍ଟାଲ 100% ବାହାରିବ ବୋଲି ଡିଏସ୍ସି ଆମକୁ ମତ ଦେଲେ ଏବଂ ଡିସେମ୍ବର ମାସ ସୁଦ୍ଧା ଅନଲାଇନ୍ ଟ୍ରାନ୍ସଫର ସମସ୍ତ କାର୍ଯ୍ୟ ସାରିବା ପାଇଁ ଆମର ଡିଏସ୍ସି ମାନେ ତାରିଖ ବା ନୀତି ନିର୍ଦ୍ଧାରଣ କରିଛନ୍ତି। ଏଣୁ ଆପଣମାନେ ଜିଲ୍ଲା ସ୍ତରରେ ପ୍ରସ୍ତୁତ ଥାଆନ୍ତୁ। ଯିଏ ଯେଉଁଠି ମ୍ୟୁଚୁଆଲ ପାଇଁ ଚାହୁଁଛନ୍ତି କରିବା ପାଇଁ, କ୍ୟାଣ୍ଡିଡେଟ୍ମାନଙ୍କୁ ଠିକ୍ କରିଥାନ୍ତୁ ଏବଂ ଡକୁମେଣ୍ଟ ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡ ଅଛି, ସେମାନେ ମଧ୍ୟ ଡକୁମେଣ୍ଟ ଠିକ୍ଠାକ୍ କରିଥାନ୍ତୁ। ଯେଉଁମାନେ ସ୍ପାଉସ୍ କାଉଣ୍ଟରେ ବି ଯିବାକୁ ଚାହୁଁଛନ୍ତି, ସେମାନଙ୍କ ଯାହା ଯାହା ଡକୁମେଣ୍ଟ, ସର୍ଭିସ୍ ରିଲେଟେଡ୍ ଡକୁମେଣ୍ଟ ସବୁ ଠିକ୍ଠାକ୍ ରଖିଥାନ୍ତୁ ଆଉ ନିଶ୍ଚିତ ଭାବରେ ବାହାରିବ। ଧନ୍ୟବାଦ।